ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାତିରୁ ମିଳିବ ମୁକ୍ତି। ଆଉ 3 ଦିନ ପରେ କେରଳ ଛୁଇଁବ ମୌସୁମୀ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଉ 3 ଦିନ ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ରହିଅଛି। ମୌସୁମୀ ଖୁବ୍ ଶୀଘ୍ର କେରଳ ଛୁଇଁବା ନେଇ ପୂର୍ବାନୁମାନଟି କରୁଅଛନ୍ତି ପାଣିପାଗ ବିଶେଷଜ୍ଞ। ଧୀରେ ଧୀରେ ଆଗକୁ ବଢ଼ୁଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତ ଉପଦ୍ୱୀପ ଆଡ଼କୁ ଅଗ୍ରସର ହେଉଅଛି। ଗତକାଲି ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ, ମାଳଦ୍ୱୀପ, କମୋରିନ୍ କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅନେକ ଅଞ୍ଚଳକୁ ଅଗ୍ରସର ହୋଇଅଛି। ଅନ୍ୟପଟେ ରାଜ୍ୟରେ ଏବେ ଖରା ତାତି ସାଙ୍ଗକୁ ଜାରି ରହିଛି କାଳବୈଶାଖୀ ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଅଛି। ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ସ୍କୁଲ ପିଲାଙ୍କ ପାଇଁ ଆସିଲା ପୋଷାକ ଗାଇଡଲାଇନ୍। ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀଙ୍କ ପାଇଁ ନୀଳ ଫ୍ରକ୍। ତେବେ ଚଳିତ ଶିକ୍ଷାବର୍ଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ଗାଇଡଲାଇନ୍ ଜାରି କରାଯାଇଅଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣଙ୍କ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଏବଂ ଦୁଇ ହଳ ମୌଜା ପ୍ରଦାନ କରାଯିବ। ସେହିପରି 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ ଏବଂ 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ଓ 20 ଟଙ୍କା ମୂଲ୍ୟର ଗୋଟିଏ ପରିଚୟ ପତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, 270 ତଳେ ଦେଶର ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 270 ତଳେ ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 4000 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 267 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 267 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 4,49,91,143ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରୁ ମହିଳାଙ୍କୁ ମିଳିବ ମୁଣ୍ଡପିଛା 2000 ଟଙ୍କା, ବସ୍ ଯାତ୍ରା ହେଲା ମାଗଣା। ତେବେ ଲୋକ ମତଦାନ କରି କ୍ଷମତାରେ ବସାଇଥିବାରୁ ସମସ୍ତ ପାଞ୍ଚ ପ୍ରତିଶ୍ରୁତିକୁ ଚଳିତ ଆର୍ଥିକ ବର୍ଷ ହିଁ ପୂରଣ କରିବ କର୍ଣ୍ଣାଟକରେ କ୍ଷମତାସୀନ କଂଗ୍ରେସ ସରକାର। ଏ ବାବଦରେ କଂଗ୍ରେସ ପକ୍ଷରୁ ସବୁକିଛି ସ୍ପଷ୍ଟ କରାଯାଇଅଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ଲୋକଙ୍କୁ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟି ପୂରଣ କରିବା ନିମନ୍ତେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ସମସ୍ତ ପାଞ୍ଚ ପ୍ରତିଶ୍ରୁତି ପୂରଣ ନିମନ୍ତେ ନିଷ୍ପତ୍ତି ନିଆଯାଇଅଛି। ନିଷ୍ପତ୍ତି ମୁତାବକ ମାଗଣା ବିଜୁଳି ସ୍କିମ୍ ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ଉପଭୋକ୍ତାଙ୍କୁ ପ୍ରତ୍ୟେକ ମାସରେ 200 ୟୁନିଟ୍ ବିଜୁଳି ବ୍ୟବହାର ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା ଆସନ୍ତା ମାସ 1ରୁ ଲାଗୁ କରାଯିବ। ଗୃହଲକ୍ଷ୍ମୀ ସ୍କିମ୍ରେ ପ୍ରତି ମହିଳାମାନଙ୍କୁ ମାସିକ 2000 ଟଙ୍କା ଲେଖାଏଁ ସହାୟତା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦିଆଯିବ। ପରବର୍ତ୍ତୀ ଖବର, ପୁସ୍ତକରୁ ହଟାଯାଇ ନାହିଁ ପର୍ଯ୍ୟାୟ ସାରଣୀ, ଏବେ ଏକାଦଶ ଶ୍ରେଣୀରେ ପଢ଼ିବେ ଛାତ୍ରଛାତ୍ରୀ। ତେବେ ପାଠ୍ୟ ପୁସ୍ତକରୁ ହଟାଯାଇ ନାହିଁ ପିରିୟଡ଼ିକ୍ ଟେବୁଲ, ବରଂ ଏବେ ଦଶମ ବଦଳରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଏହା ପଢ଼ାଯିବ। ଦଶମ ଶ୍ରେଣୀ ପାଠ୍ୟପୁସ୍ତକରୁ ପିରିୟଡ଼ିକ୍ ଟେବୁଲ ପର୍ଯ୍ୟାୟ ସାରଣୀ ହଟାଯିବାକୁ ନେଇ ସ୍ପଷ୍ଟୀକରଣ ରଖିଛି ଏନ୍ସିଇଆରଟି। ଏନ୍ସିଇଆରଟି କହିଛି, ବିଷୟବସ୍ତୁକୁ ହଟାଯାଇ ନାହିଁ, ବରଂ ଛାତ୍ରଙ୍କ ଉପରେ ବୋଝ କମାଇବାକୁ ପ୍ରୟାସ ଅନୁଯାୟୀ ଏକାଦଶ ଶ୍ରେଣୀ ପାଠ୍ୟପୁସ୍ତକକୁ ସ୍ଥାନାନ୍ତର କରାଯାଇଅଛି। ଏନ୍ସିଇଆରଟି ଟ୍ୱିଟ୍ କରି ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସଂଶୋଧନର କାରଣ ବିଷୟରେ ଉଲ୍ଲେଖ କରିଅଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଛେଚିବ କାଳବୈଶାଖୀ ବର୍ଷା। ତେବେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗୁରୁବାର କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଅଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆହୁରି ତାଣ୍ଡବ ରଚିବ। ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ଉଡ଼ିବ ସିଧାସଳଖ ବିମାନ। ତେବେ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ପରେ ଆଜିଠାରୁ ସିଙ୍ଗାପୁର ବ୍ୟାଙ୍କକ୍ ସିଧାସଳଖ ବିମାନ ଉଡ଼ିବ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକ୍ ରାଉଣ୍ଡ ଟ୍ରିପ୍ ବିମାନ ଭଡ଼ା 15,000 ଟଙ୍କା ରହିଛି। ଭୁବନେଶ୍ୱର ସିଙ୍ଗାପୁର ବିମାନ ଭୁବନେଶ୍ୱରରୁ ସକାଳ 6ଟା 25ରେ ଛାଡ଼ିବାକୁ ଥିବାବେଳେ ସିଙ୍ଗାପୁରରେ ଦିନ 1ଟା 5ରେ ପହଞ୍ଚିବ। ସିଙ୍ଗାପୁର ଭୁବନେଶ୍ୱର ବିମାନ ସିଙ୍ଗାପୁରରୁ ଦିନ 2ଟା 10ରେ ଛାଡ଼ିବ। ଭୁବନେଶ୍ୱର ବ୍ୟାଙ୍କକ୍ ବିମାନ ଭୁବନେଶ୍ୱରରୁ ଅପରାହ୍ନ 4ଟା 50ରେ ଛାଡ଼ି ବ୍ୟାଙ୍କକ୍ 9ଟା 10ରେ ପହଞ୍ଚିଯିବ। ସେହିଭଳି ବ୍ୟାଙ୍କକ୍ରୁ ବିମାନ ରାତି 10ଟା 10ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବ। ଗତ ମାସରେ ଏହି ଦୁଇ ସ୍ଥାନ ପାଇଁ ଟିକେଟ୍ ବିକ୍ରିର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଏହା ଯୁବକମାନଙ୍କ ଲାଗି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର, ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ନିୟମ। ତେବେ ନିର୍ବାଚନ ପରେ ବର୍ତ୍ତମାନ ରାଜ୍ୟବାସୀଙ୍କୁ ମିଳିବ ନୂଆ ସରକାରଙ୍କ ନୂଆ ଯୋଜନାର ଫାଇଦା। କ୍ୟାବିନେଟ୍ ବୈଠକରେ ସାଧାରଣ ଜନତାମାନଙ୍କ ପାଇଁ ପାଞ୍ଚଟି ନୂଆ ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି ସରକାର। ଏଣିକି ଏହି ନିର୍ବାଚନ ସମୟରେ ଜନତାଙ୍କୁ କରିଥିବା ପ୍ରତିଶ୍ରୁତି ପୂରଣ କରାଯିବ। ତେବେ ଚଳିତ ଆର୍ଥିକ ବର୍ଷରେ ଏହି ପାଞ୍ଚଟି ପ୍ରସ୍ତାବ ଲାଗୁ କରାଯିବ ବୋଲି ଜାଣିବାକୁ ମିଳିଅଛି। ତେବେ ଏହି ପ୍ରସ୍ତାବ ଗୁଡ଼ିକ କ୍ୟାବିନେଟ୍ ବୈଠକରେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି କର୍ଣ୍ଣାଟକର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ତେବେ 16 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ରାତି 10ଟାରୁ ଆସନ୍ତାକାଲି ଦିନ 2ଟା ଯାଏଁ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ଦେବସ୍ନାନ ନୀତି ଏବଂ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନାଟି ମିଳିଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଉଦ୍ଦେଶ୍ୟରେ ଚାରମାଳ ବନ୍ଧା ତଥା ସେନାପଟା ଲାଗି ନୀତି ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ଶ୍ରୀଜୀଉଙ୍କ ହାତୀବେଶ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ପରମ୍ପରା ମୁତାବକ ପବିତ୍ର ଅକ୍ଷୟ ତୃତୀୟାଠାରୁ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ଆଉ ହାତରେ ମାତ୍ର କମ୍ ସମୟ ରହିଛି। ବେଶ ନିର୍ମାଣ ପାଇଁ ମୁଖ୍ୟତଃ ସୋଲ, କପଡ଼ା, କଦଳୀ ପାଟୁକା, ବିଭିନ୍ନ ପ୍ରକାରର ଜରି ଚମ୍ବୁରା, ବିଭିନ୍ନ ପ୍ରକାରର ଲେସ୍, ବାଉଁଶ କାଠି ଏବଂ କଇଁଥ ଅଠା ଆବଶ୍ୟକତା ହୋଇଥାଏ। ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଆଉ କମ୍ ସମୟ ଥିବାବେଳେ ବେଶ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖ ଯାଏଁ ତାତିରୁ ମିଳୁନାହିଁ ତ୍ରାହି। ଗରମ ଓ ଗୁଳୁଗୁଳିରେ ଛଟପଟ ସାରା ରାଜ୍ୟ। ଏବେ ଜଳୁଛି ସାରା ରାଜ୍ୟ। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ସାରା ରାଜ୍ୟ। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାତି 40.6 ଡିଗ୍ରୀ, ଭୁବନେଶ୍ୱର 39.6 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ ରେକର୍ଡ କରାଯାଇଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁବ ପାରଦ। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43 ରହିବ। ପଶ୍ଚିମ ଓଡ଼ିଶାରେ ପାରଦ 46 ଡିଗ୍ରୀ ଛୁଇଁପାରେ। 7ରୁ 10 ତାରିଖ ଉପକୂଳ ମଧ୍ୟ ଗରମ ପ୍ରବଳ ଅନୁଭୂତ ହେବ। ପରବର୍ତ୍ତୀ ଖବର, 9 ଦିନରେ ପହଞ୍ଚିଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଣଧାରଣା। ତେବେ 9 ଦିନରେ ପହଞ୍ଚିଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଣଧାରଣା। ପ୍ରାଥମିକ ଶିକ୍ଷକଙ୍କୁ ମୂଳ ଦରମା 2800 ଗ୍ରେଡ୍ ପେ ପ୍ରଦାନ ଏବଂ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିର ଯୋଗ ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି କରି ଗାନ୍ଧୀ ମାର୍ଗରେ ଧାରଣା ଦେଇଛି ଶିକ୍ଷକ ମଞ୍ଚ। ଦାବି ପୂରଣ ପାଇଁ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କାହିଁକି କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକମାନେ। ପରବର୍ତ୍ତୀ ଖବର, ମାସର ପ୍ରଥମ ଦିନରେ ମିଳିଯିବ ଦରମା, ସରକାର ଆଣୁଛନ୍ତି ନୂଆ ଯୋଜନା। ତେବେ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଏଣିକି ପ୍ରତି ମାସର ପ୍ରଥମ ଦିନ ଅର୍ଥାତ୍ 1 ତାରିଖରେ ହିଁ ଦରମାଟି ମିଳିପାରିବ। ଏନେଇ ଏକ ନୂଆ ଯୋଜନା ପ୍ରଣୟନ କରାଯାଉଅଛି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ବେତନ ସେମାନଙ୍କୁ ଅଗ୍ରଣୀ ପ୍ରଦାନ କରାଯାଇପାରିବ। ରାଜ୍ୟ ସରକାରଙ୍କ ତରଫରୁ ଏଥିପାଇଁ ଆର୍ନଡ ସାଲେରୀ ଆଡଭାନ୍ସ ଡୋଲ୍ ଆକ୍ସେସ୍ ସ୍କିମ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଅଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଯୋଜନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ରାଜସ୍ଥାନ ଫାଇନାନ୍ସିଆଲ ସର୍ଭିସ ଡେଲିଭରି ଲିମିଟେଡ୍ କର୍ମଚାରୀମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ଦାୟିତ୍ୱ ହାତକୁ ନେଇଅଛନ୍ତି। ପରବର୍ତ୍ତୀ ଖବର, ଛୁଟି ହେବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ପ୍ରବଳ ଖରାରେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେବ କି ନାହିଁ, ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟ ମହିଳା ବିକାଶ ଓ ଶିଶୁ କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍କୁଲ ଓ କଲେଜ ଛୁଟି ଥିବାବେଳେ ଅଙ୍ଗନବାଡ଼ି କାହିଁକି ନୁହେଁ ବୋଲି ପ୍ରଶ୍ନ କରିଅଛନ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 23ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ, ମହାକାଶରେ ଭାରତ ବଢ଼ାଇବ ପ୍ରଭାବ। ତେବେ ଭାରତର ବହୁ ପ୍ରତୀକ୍ଷିତ ମହାକାଶ ଯାନ ଚନ୍ଦ୍ରଯାନ 3 ମହାକାଶ ଯାତ୍ରା ଲାଗି ପ୍ରସ୍ତୁତ ରହିଛି। ଆସନ୍ତା ଜୁଲାଇ 23 ତାରିଖରେ ଉତ୍କ୍ଷେପଣ ଲକ୍ଷ୍ୟ ନେଇ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଏହାକୁ ଶ୍ରୀହରିକୋଟା ସ୍ଥିତ ମହାକାଶ ବନ୍ଦରରେ ମୁତୟନ କରିଅଛି। ମିଶନର ସଫଳତା ସୁନିଶ୍ଚିତ କରିବା ଲାଗି ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ମିଶନର ସଫଳତା ସୁନିଶ୍ଚିତ କରିବା ଲାଗି ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଇସ୍ରୋର ୟୁଆର୍ ରାଓ ସ୍ୟାଟେଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ ଏମ୍ ଶଙ୍କରନ କହିଅଛନ୍ତି। ପରବର୍ତ୍ତୀ ଖବର, ମେ ମାସରେ ଜିଏସଟି ସଂଗ୍ରହ 1.57 ଲକ୍ଷ କୋଟି, ଓଡ଼ିଶାରେ 4397 କୋଟି। ତେବେ ଦେଶରେ ଚଳିତ ବର୍ଷ ମେ ମାସରେ ଜିଏସଟି ସଂଗ୍ରହ 1.57 ଲକ୍ଷ କୋଟି ହୋଇଥିବା ବେଳେ ଓଡ଼ିଶାରେ 4397 କୋଟି ସଂଗ୍ରହ କରାଯାଇଅଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦେଶରେ 12% ସଂଗ୍ରହ ବଢ଼ିଥିବା ବେଳେ ଓଡ଼ିଶାରେ ସଂଗ୍ରହ 11% ବଢ଼ିଅଛି। ସୂଚନା ଅନୁଯାୟୀ, ଚଳିତ ବର୍ଷର ମେ ମାସରେ 28,411 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସଟି 35,828 କୋଟି ଟଙ୍କା ହୋଇଥିବା ବେଳେ ରାଜ୍ୟର ଜିଏସଟି 81,363 କୋଟି ଟଙ୍କାର ସମନ୍ୱିତ ଜିଏସଟି ସଂଗ୍ରହ କରାଯାଇଅଛି। ପରବର୍ତ୍ତୀ ଖବର, 6 କୋଟି ଗ୍ରାହକଙ୍କୁ ଇପିଏଫ୍ଓ ଦେଲା ବଡ଼ ସୂଚନା, ସୁଧ ପାସବୁକ୍ ଉପରେ ରହିଲା ଏହି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯଦି ଆପଣ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓର ଗ୍ରାହକ ଅଟନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଗ୍ରାହକମାନେ ଖୁବ୍ ଶୀଘ୍ର ସେମାନଙ୍କର ସୁଧ ସେମାନଙ୍କର ଇପିଏଫ୍ଓ ଆକାଉଣ୍ଟରେ ଟ୍ରାନ୍ସଫର ହେବାର ଜାଣିପାରିବେ। ଗ୍ରାହକମାନେ ସେମାନଙ୍କ ସୁଧ ପିଏଫ୍ ଆକାଉଣ୍ଟରେ କ୍ରେଡିଟ୍ ହୋଇଛି କି ନାହିଁ ଯାଞ୍ଚ କରିବାର ଏକ ସରଳ ଉପାୟ ରହିଅଛି। ଏକ ପାସବୁକ୍ ମାଧ୍ୟମରେ, ଯେଉଁଠାରେ ତୁମର ପ୍ରୋଭିଡେଣ୍ଟ ପାଣ୍ଠି ବାଲାନ୍ସର ବିବରଣୀ ପ୍ରଦର୍ଶିତ ହୁଏ, ସେଠାରେ ଆପଣ ନିଜର ସୁଧ ବିଷୟରେ ମଧ୍ୟ ସୂଚନା ପାଇବେ। ଆପଣ ଇପିଏଫ୍ଓର ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଅନଲାଇନ୍ ପାସବୁକ୍ ଆକ୍ସେସ୍ କରିପାରିବେ। ଏହା କରିବା ପାଇଁ ତୁମର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏନ୍ ଏବଂ ପାସୱାର୍ଡ ଦରକାର। ଏହା ସହିତ ଇପିଏଫ୍ଓ ମଧ୍ୟ ସ୍ପଷ୍ଟ କରିଛି ଯେ ସଦସ୍ୟ ପାସବୁକ୍ ପ୍ରତି ସୁଧ ଅପଡେଟ୍ କରିବା ବିଳମ୍ବ ଇପିଏଫ୍ ସଦସ୍ୟଙ୍କ ପାଇଁ କୌଣସି କ୍ଷତି କରେ ନାହିଁ। ପରବର୍ତ୍ତୀ ଖବର, 3 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ କାଳବୈଶାଖୀର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ତେବେ ଆଗାମୀ 3 ଘଣ୍ଟା ଭିତରେ ମୟୂରଭଞ୍ଜ ଓ କେନ୍ଦୁଝରରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବଜ୍ରପାତ ଅଘଟଣରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟୁଅଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପୋଷାକ ପ୍ରଦାନ ନେଇ ଜାରି ହେଲା ଗାଇଡଲାଇନ୍। ତେବେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ଏହା ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ୟୁନିଫର୍ମ ପ୍ରଦାନ ନେଇ ଗାଇଡଲାଇନ୍ ଜାରି କରାଯାଇଅଛି। ଆସନ୍ତା 30 ତାରିଖ ସୁଦ୍ଧା ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ପ୍ରତି ପିଲାଙ୍କୁ ଦୁଇ ହଳ ପୋଷାକ, ହଳେ ଜୋତା, ଦୁଇ ହଳ ମୋଜା ପ୍ରଦାନ କରାଯିବ। ଏଥିସହିତ ପିଲାଙ୍କୁ ଗୋଟିଏ ଟି ସାର୍ଟ, ଗୋଟିଏ ଟୋପି, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ମିଳିବ। ଚଳିତ ମାସ ଶେଷ ସୁଦ୍ଧା ଏହି ବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଓଡ଼ିଶା ସ୍କୁଲ ଶିକ୍ଷା ପ୍ରୋଗ୍ରାମ ଅଥରିଟି ଓସେପା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ଲେଖାଯାଇଅଛି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ଯୁବକ ମୃତ୍ୟୁ। ତେବେ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ଯୁବକ ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ହଦଗଡ଼ ରେଞ୍ଜ ରାଇଘଟି ଗାଁର ଗୁରୁବାରିଆ ନାୟକ ଗାଁରେ କିଛି ଲୋକଙ୍କ ସହିତ ହଦଗଡ଼ ହସ୍ତୀ ଅଭୟାରଣ୍ୟକୁ ଜାଳେଣୀ କାଠ ସଂଗ୍ରହ ନିମନ୍ତେ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲା। ହାତୀ ଗୁରୁବାରିଆକୁ ଆକ୍ରମଣ କରିବା ସହିତ ଗୋଡ଼ରେ ଦଳି ଦେଇଥିଲା। ଚିତ୍କାର ଶୁଣି ଅନ୍ୟ ଲୋକମାନେ ଗାଁକୁ ଫେରିଆସି ଖବର ଦେବା ପରେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ରାଜନୈତିକ ଆର୍ଥିକ ସଙ୍କଟରେ ଜୁଝୁଛି ପାକିସ୍ତାନ, ଆଳୁଠୁ ଆରମ୍ଭ କରି ଚାଉଳର ମୂଲ୍ୟ ବୃଦ୍ଧି।
ତେବେ ଘୋର ଆର୍ଥିକ ସଙ୍କଟରେ ଜୁଝୁଛି ପାକିସ୍ତାନ। କେବଳ ଆର୍ଥିକ ନୁହେଁ, ରାଜନୈତିକ ସଙ୍କଟରେ ମଧ୍ୟ ଫସି ରହିଅଛି। ଉଚ୍ଚ ବିଦେଶୀ ଋଣ, ସ୍ଥାନୀୟ ମୁଦ୍ରା ମୂଲ୍ୟ ଓ ବିଦେଶୀ ମୁଦ୍ରାର ହ୍ରାସ ଭଳି ଅନେକ ସମସ୍ୟା ଦେଇ ଗତି କରୁଛି। ଖାଦ୍ୟ ସମୂହରେ ଗତ ବର୍ଷ ତୁଳନାରେ ମେରେ ଅନେକ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିଛି। ଏବେ ପାକିସ୍ତାନରେ ଆଳୁଠୁ ଆରମ୍ଭ କରି ଚାଉଳ ସବୁର ଦାମ ବୃଦ୍ଧି ଘଟିଛି। ସେଥିମଧ୍ୟରୁ ଆଳୁ, ଅଟା, ଚା, ଅଣ୍ଡା ଓ ଚାଉଳ ମଧ୍ୟ ସାମିଲ। ଜଣେ ସାଧାରଣ ଲୋକ ପାଇଁ ଏହି ଦର ବୃଦ୍ଧି ଅସୁବିଧାର କାରଣ ପାଲଟିଅଛି। ଏହା ବ୍ୟତୀତ ବହି, ଷ୍ଟେସନାରୀ, ମୋଟର ଇନ୍ଧନ, ଲୁଗା ସଫା କରିବା ସାବୁନ, ଡିଟର୍ଜେଣ୍ଟ, ଏପରିକି ସାଧାରଣ ଦିଆସିଲ କାଠିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିବାର ଦେଖାଯାଇଅଛି। ଏହା ପୂର୍ବରୁ ଉଚ୍ଚ ମୁଦ୍ରାସ୍ଫୀତି ଏପ୍ରିଲ 36.4% ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ପାକିସ୍ତାନ ଘୋର ଆର୍ଥିକ ସଙ୍କଟରେ ଜୁଝୁଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।